ସରକାର ଠକିଦେଲେ ଗ୍ରାମବାସୀଙ୍କୁ, ଏବେ ଗୁହାରି କରିବେ କାହାକୁ? ଯାତାୟାତ ପାଇଁ ବାଧା ହେଉଛି ସିନ୍ଧିଗାଡ଼ ନାଳ। ବୈପାରିଗୁଡ଼ା ସରକାରୀ ସ୍ତରରେ ଗାଁ ଗହଳିର ଉନ୍ନତି ନିମନ୍ତେ ଗଣ୍ଡା ଗଣ୍ଡା ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଜନସାଧାରଣ ଏଥିରୁ ବଞ୍ଚିତ ହେଉଥିବା ଦେଖାଦେଇଛି। ବିଭିନ୍ନ ଯୋଜନା ପାଇଁ ଭିନ୍ନ ଭିନ୍ନ ଗାଇଡଲାଇନ ସରକାରଙ୍କ ରହିଥିଲେ ମଧ୍ୟ ଜନସାଧାରଣମାନେ ସରକାରୀ ଯୋଜନା ପାଇବା ସତେ ଯେମିତି ସାତ ସପନ ପାଲଟିଛି। ଆମେ କୋଉ ଦୁର୍ଗମ ଅଞ୍ଚଳ କଥା କହୁନୁ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ବନୁଆଗୁଡ଼ା ଗ୍ରାମର ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ପ୍ରୟାସ କରୁଛୁ। ବ୍ଲକ ଠାରୁ 12 କିଲୋମିଟର ଗଲେ ପଡ଼ିବ ବନୁଆଗୁଡ଼ା ଗାଁ। ମାତ୍ର ସେହି ଗ୍ରାମରେ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
2 ମାସ ତଳେ ଝାଡ଼ା ବାନ୍ତି ପାଇଁ ବେଶୀ ଲୋକ ଆକ୍ରାନ୍ତ ହୋଇଥିଲେ। ହେଲେ ରାସ୍ତା ବାଟ ବେଶୀ ଅସୁବିଧା, ବର୍ଷା ଦିନ ବେଶୀ ଠାକୁର ତିକିରି ବୋଇକିରି ଆଣିକିରି ମାଠପଡ଼ା ଆମ୍ବୁଲାନ୍ସ ଡକାଇକିରି ଲୋଡ଼ କରିବାକୁ ପଡ଼ୁଛି। ହେଲେ ଅସୁବିଧା ଏଇଟା ପାଇଁ ବେଶୀ ଅସୁବିଧା ହେଉଛି। ପଞ୍ଚାୟତ ଯିବାର ହେଲେ ଏଇଠି ଯିବାର ଅଛି, ବ୍ଲକରେ ଯିବାର ହେଲେ ଏଇଠି ଯିବାର ଅଛି, ତାପରେ ଅଙ୍ଗନବାଡ଼ି ଗଲେ ସେଠି ଯିବାର ଅଛି। ସବୁ କାର୍ଯ୍ୟରେ ଏଇ ଗୋଟେ ରାସ୍ତା ଅଛି। ଆମର ବନୁଆଗୁଡ଼ା ଗାଁରେ କୋଉ ପଟରେ ଯିବାର ରାସ୍ତା ବି ନାହିଁ। ସେ ପ୍ରକାର ହେଇକିରି
ଏବେ କ'ଣ ରଖୁଛନ୍ତି ଦାବି କ'ଣ?
ଆମକେ ଆଜ୍ଞା ସେଟା ଆମକେ ଯେମିତି ହେଲେ ରାସ୍ତା ନିହାତି ବ୍ରିଜ ଗୋଟେ ଦରକାର। ଯଦି ବ୍ରିଜ ନ କରବେ ବୋଲେ ନାଇଁ କି ବ୍ଲକ ଅଫିସରେ ଯାଇକିରି ମିଶା ତାଲା ପକାଇକିରି କରିବାକୁ ପଡୁଛି। ଆଉ କିସ୍ କରିବୁ, ଆଉ ତ କିଛି ଫାଇଦା ନାହିଁ, କିଛି କରବାର କିଛି ନାହିଁ। ସେଟା କଲେ ହବ, ଆହୁରି କିଛି ନାହିଁ। ମାତ୍ର ଏଇ 2-3 ମାସ ଭିତରେ ବ୍ରିଜ ହେଲା ତ ହେଲା, ଯଦି ହେଲା ନାହିଁ ବୋଲେ ଯାଇକିରି ଦାବି କରବାଟା ବାଧ୍ୟ। ଆଉ
ଏବେ ଯୋଉ ସରକାର ସମାଧାନ ନ କଲେ ଆଜ୍ଞା, ଆମେ ଗାଁ ସାରା ଲୋକ ଯାଇକରି ବିଡ଼ିଓ ପାଖେ ତାଲା ପକାଇବୁ, କଲେକ୍ଟର ପାଖେ ମିଶା ଯାଇକରି, କଲେକ୍ଟର ମିଶା ବଡ଼ ନାହିଁ ଆମର, ଆମେ ବଡ଼ କଲେକ୍ଟର, ଆମେ କଲା ପାଇଁ କଲେକ୍ଟର ହେଲା ଅଛି, କଲେକ୍ଟର ପାଖେ ମିଶା ଯିବୁ। ଆମେ ଗୁପ୍ତସର ରାସ୍ତା ବି ଯାଇ ଗାଁ ଯାକର ଲୋକ ଗଲେ ଗାଡ଼ି ବାସ ବି ବନ୍ଦ କରିଦେବୁ, ରୋଡେ ବସବୁ, ଆହୁରି ବିଡ଼ିଓକୁ ବି ତାଲା ପକାଇବୁ, କଲେକ୍ଟରକୁ ବି ତାଲା ପକାଇବୁ, ଆମର ସୁବିଧା ନହେଲେ।
ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତା ଓ ବ୍ରିଜ ନିର୍ମାଣ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମକୁ ଯିବା ନିମନ୍ତେ ଯଦି ରାସ୍ତା ଓ ବ୍ରିଜ ନିର୍ମାଣ ହେଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରିବ। ବର୍ଷା ଦିନରେ ବନୁଆଗୁଡ଼ା ଗ୍ରାମର ଲୋକଙ୍କ ଅବସ୍ଥା କହିଲେ ନ ସରେ। ସାମାନ୍ୟ ବର୍ଷା ହେଲେ ଉକ୍ତ ନାଳ ଉପରେ ପ୍ରାୟ 8 ଫୁଟରୁ ଅଧିକ ପାଣି ଆସୁଥିବାରୁ ଲୋକଙ୍କର ଯାତାୟାତରେ ବାଧା ଉପୁଜୁଛି। ଅତି ଆବଶ୍ୟକ ସ୍ଥଳେ ଅନ୍ୟ ଏକ ରାସ୍ତାରେ ପ୍ରାୟ 25 କିଲୋମିଟରରୁ ଅଧିକ ଅତିକ୍ରମ କରି ବୈପାରିଗୁଡ଼ାକୁ ଯାତାୟାତ କରିବାକୁ ପଡ଼ିଥାଏ। କେବଳ ବର୍ଷା ଦିନରେ ନୁହେଁ, ବର୍ଷ ସାରା ବନୁଆଗୁଡ଼ା ଲୋକଙ୍କ ଅତ୍ୟାବଶ୍ୟକୀୟ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବିଦ୍ୟୁତ ମରାମତି କାମରେ ବାଧା ଉପୁଜୁଥିବା କହିଛନ୍ତି ବନୁଆଗୁଡ଼ା ଗ୍ରାମର ୱାର୍ଡ ମେମ୍ବର ସୁନାଧର ଖିଲ ଓ ଗ୍ରାମର ଅନ୍ୟାନ୍ୟ ଲୋକମାନେ। ଏ ରାସ୍ତା ଦେଇ ଛୋଟ ଛୋଟ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଉଥିବା ବେଳେ ଗ୍ରାମରେ 25ରୁ ଅଧିକ ଛୋଟ ଛୋଟ ଶିଶୁ ରହିଛନ୍ତି। କେବେ ଜନସାଧାରଣ ସମସ୍ୟାର ଗୁହାରି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ରାସ୍ତା ସହ ଗ୍ରାମକୁ ବ୍ରିଜ ସଂଯୋଗ ହେବ, ସେଇ ଅପେକ୍ଷାରେ ଗ୍ରାମବାସୀ। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ ଆଣିବାରୁ ସେ କହିଥିଲେ ଯେ ପ୍ରଶାସନ ସହ କଥାବାର୍ତ୍ତା ହୋଇ ଗ୍ରାମବାସୀଙ୍କ ସମସ୍ୟା ଦୂର କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ ତୁରନ୍ତ ଏହି ଘଟଣା ପ୍ରତି ଗୁରୁତର ଭାବେ ନେଲେ ଜନସାଧାରଣଙ୍କ ସହ ଛୋଟ ଛୋଟ ଶିଶୁ ଉପକୃତ ହୋଇପାରନ୍ତେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।